ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳାଗଡିଆ ଠାରେ ସର୍ବଭାରତୀୟ ଶିମିଳିପାଳ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଧାବିକା ଯୌନା ମୁର୍ମୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଗୋଲକ ବିହାରୀ ନାୟକ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଡେଇଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। କଲିକତା, ହାଇଦ୍ରାବାଦ, ରାଞ୍ଚି, ସିଲିଗୁଡ଼ି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ନିମନ୍ତେ 40,000 ଲୋକଙ୍କ ସମାଗମ ହୋଇଥିଲା, ଯାହାକୁ ଦେଖିବା ନିମନ୍ତେ ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଉଭୟ ମହିଳା ଏବଂ ପୁରୁଷ ଫୁଟବଲ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଓଡ଼ିଶା ପୋଲିସ ଏବଂ ରାଉରକେଲା ଟିମ୍ ମଧ୍ୟରେ ଖେଳ ହୋଇଥିଲା, ଯାହାକି ପେନାଲ୍ଟି ସୁଟ୍ଆଉଟର 5-4 ଗୋଲରେ ରାଉରକେଲା ଦଳ ବିଜୟୀ ହୋଇଥିବା ଜଣାଯାଇଛି।
ଇଏ ହେଉଛି 14 ବର୍ଷ ପୂର୍ତ୍ତିର ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ତାର ସମାପ୍ତ ଦିବସ ବା ଦ୍ୱିତୀୟ ଦିବସ। ତ ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରାୟତଃ ଓଡ଼ିଶା ତ ଛାଡ଼ନ୍ତୁ, ପ୍ରାୟ ଭାରତର ମଧ୍ୟ ଟିମ୍ ଆସିକି ଏଠି ଟୁର୍ଣ୍ଣାମେଣ୍ଟରେ ଭାଗ ନିଅନ୍ତି ଏବଂ ଖେଳିକି ଯାଆନ୍ତି। ଜାତୀୟ ସ୍ତରର ଟିମ୍ ମଧ୍ୟ ଆସନ୍ତି। ତ ଗଲା ବର୍ଷ ଆମର ଆସିଥିଲେ ONGC ଏବଂ ଇଣ୍ଡିଆନ୍ ଅଏଲ୍, ସେ ଦୁଇଟି ଦଳ ଆସିଥିଲେ। ସେଠି ଆମର ଭାରତୀୟ ଦଳର ମଧ୍ୟ 4 ଜଣ ପ୍ଲେୟାର ଥିଲେ। ତ ଏ ବର୍ଷ ଯଦି ବି ସେଇ ସ୍ତରର ଏଠି ପ୍ଲେୟାର ଆସିନାହାନ୍ତି, ତଥାପି ଯେ ଆମେ ବିଭିନ୍ନ କ୍ଲବରେ ଖେଳୁଥିବା ଖେଳାଳିମାନେ ମଧ୍ୟ ଆସି ଏଠାରେ ଖେଳ ପ୍ରଦର୍ଶନ କରିକି ଯାଉଛନ୍ତି। ପାଖାପାଖି ଏଠି 40ରୁ 45, 50 ହଜାର ଲୋକଙ୍କର ସମାଗମ ହେଉଛି। ଓଡ଼ିଶା ବାହାରୁ ଆପଣଙ୍କର ଆସିଛନ୍ତି ଯେ ସିଲିଗୁଡ଼ିରୁ ଦଳ ଆସିଥିଲେ, ଆପଣଙ୍କର ହାଇଦ୍ରାବାଦରୁ ଆସିଥିଲେ, ଆପଣଙ୍କର ଝାଡ଼ଖଣ୍ଡରୁ ଆସିଥିଲେ, ଆପଣଙ୍କର ମଣିପୁରରୁ ଆସିଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ଏଇ ଭୋଳାଗଡ଼ିଆ ପଞ୍ଚାୟତରେ ଫୁଟବଲ ହେଉଛି ତାର ଗନ୍ତାଘର କହିଲେ ଚଳେ ଏବଂ ଫୁଟବଲ ମାଧ୍ୟମରେ ଏଇ ଅଞ୍ଚଳର ପିଲାମାନେ ବହୁତ ଆମର ସେନାବାହିନୀରେ ମଧ୍ୟ ଚାକିରି ପାଇଛନ୍ତି ଏବଂ ପ୍ରୟାସ ମଧ୍ୟ ରଖିଛନ୍ତି ଯେ ପ୍ରାକ୍ଟିସ୍ ରଖିଛନ୍ତି ଯେ ଆଗାମୀ ଦିନରେ ସେମାନେ ମଧ୍ୟ ସେଇ ସେନାବାହିନୀରେ ତ ବିଭିନ୍ନ ଡିପାର୍ଟମେଣ୍ଟରେ ଯୋଗ ଦେବା ପାଇଁ ତାଙ୍କର ଅଭ୍ୟାସଟାକୁ ଜାରି ରଖିଛନ୍ତି।
ଏବେ ତ ମୁଁ ଅଲିମ୍ପିଆନ ହେଇନି, ଏବେ ଅଲିମ୍ପିକ୍ ପାଇଁ ତିଆରି କରୁଛି ମୁଁ, ଟୋକିଓ ଅଲିମ୍ପିକ୍ ପାଇଁ, ତ ସେଥିପାଇଁ ଆସିଛି। ଆଉ ଶୁକ୍ଲା ସାର୍ଙ୍କର ଫୋନ୍ ଆସିଥିଲା କି ଏଠି ପ୍ରୋଗ୍ରାମ୍ ହେଉଛି, ତୁମେମାନେ ଆସ। ତ ମୁଁ ବହୁତ ଖୁସି ଲାଗୁଛି, ମୋତେ ଏତେ ବଡ଼ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ଯୋଗ୍ୟତା ମିଳିଛି। ତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଶୁକ୍ଲା ସାର୍।
ଆୟୋଜନକୁ ନେଇ କଣ କହିବେ? ଆୟୋଜନ ଯେଉଁ ଚାଲିଛି କଣ କହିବେ? ଫୁଟବଲ ଆୟୋଜନକୁ ନେଇ କଣ?
ହଁ, ତାଙ୍କୁ ପାଇଁ ବି କହିବି, ମୋତେ ଏତେ ବଢ଼ିଆ ସୁଯୋଗ ଦେଲେ, ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ওয়েস্ট বেঙ্গল, কলকাতা।
कैसा लग रहा है यहाँ पे आने के?
এখানে এসে খুব ভালো লাগছে, দর্শকদের দেখে, দর্শকদের এত উৎসাহ দেখে, দর্শক দেখে আমাদের খুব আনন্দিত হচ্ছে।
क्या कहेंगे इस खेल के बारे में? कितने दिनों से चल रहा है? आप कितने बार आए हैं यहाँ पे?
আমি এবারে প্রথম এসেছি এখানে।
कैसा लग रहा है?
এখানে এসে খুব ভালো লাগছে।
खेल कैसा चल रहा है?
খেলতে খুব ভালো লাগছে।
कितने टीमों ने यहाँ पे अंशग्रहण किया है? कितने टीमों ने भाग लिया है? कहाँ कहाँ से आए हैं?
এই তো আমরা কলকাতা, উড়িষ্যা এসছে, রাঁচি এসছে, ঝাড়খণ্ড।
आपका खेल प्रदर्शन कैसा रहेगा? खेल प्रदर्शन कैसा रहेगा?
এখন আমরা প্রিপারেশান নিয়েছি, ভালো খেলবো, ভালো।
ଖୁଣ୍ଟାରୁ ତପନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।